ଶ୍ରୀମଦ୍ ଭଗବଦ ଗୀତା ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟଯୋଗ, ଶ୍ଲୋକ ସଂଖ୍ୟା 58। ଯଦା ସଂହରତେ ଚାୟଂ କୂର୍ମୋଙ୍ଗାନିବ ସର୍ବଶଃ ଇନ୍ଦ୍ରିୟାଣୀନ୍ଦ୍ରିୟାର୍ଥେଭ୍ୟ ସ୍ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଅର୍ଥାତ୍ କଇଁଛ ଯେପରି ଖୋଳ ଭିତରେ ନିଜର ଅଙ୍ଗକୁ ଗୋପନ କରେ, ପୁଣି ନିଜର ଇଚ୍ଛା ହେଲେ ବାହାର କରେ, ସେହିପରି ଯେ ଜ୍ଞାନୀ ଲୋକ ସେ ଇନ୍ଦ୍ରିୟମାନଙ୍କୁ ଦମନ କରି ଇନ୍ଦ୍ରିୟର ସଂଯୋଗ ବିଯୋଗ ଦ୍ୱାରା ପରମାନନ୍ଦରେ ଚିତ୍ତକୁ ନିଜ ଇଚ୍ଛାରେ ରଖିଥାଏ, ସେହି ଲୋକକୁ ସ୍ଥିତପ୍ରଜ୍ଞ କହନ୍ତି। କଚ୍ଛପ ନିଜ ଦେହ ଯେହ୍ନେ ପଞ୍ଚାଙ୍ଗ ରଖଇ ଗୋପନେ, ନିଜ ଇଚ୍ଛାରେ ବାହାରଇ ପୁଣି ସେ ଭିତରେ ପଶଇ, ସେପରି ଜ୍ଞାନବନ୍ତ ନର ନିଜ ଇଚ୍ଛାରେ କାରବାର, ସଂଯୋଗ ବିଯୋଗ ଇନ୍ଦ୍ରିୟ ଇଚ୍ଛାରେ ଭୋଗଇ ବିଷୟ, ପରମାନନ୍ଦେ ଚିତ୍ତ ଥାଇ ସେ ଲୋକ ସ୍ଥିତପ୍ରଜ୍ଞ ହୋଇ। ଶ୍ଲୋକ ସଂଖ୍ୟା 59। ବିଷୟ ବିନିବର୍ତ୍ତନ୍ତେ ନିରାହାରସ୍ୟ ଦେହିନଃ ରସବର୍ଜଂ ରସୋପ୍ୟସ୍ୟ ପରଂ ଦୃଷ୍ଟା ନିବର୍ତ୍ତତେ। ଯେ ଯମ ନିୟମ ନିରାହାର ଦ୍ୱାରା ଇନ୍ଦ୍ରିୟ ଜୟ କରି ସୁଦ୍ଧା ତାର କାମନା ଥାଏ, ସେ ନିଜ ଆତ୍ମାକୁ ସୌନ୍ଦର୍ଯ୍ୟ ମନେ କରି ବିଶ୍ୱକୁ କଦର୍ଯ୍ୟ ମନେ କରେ। ସେ ସ୍ଥିତପ୍ରଜ୍ଞ ହୋଇପାରେ ନାହିଁ। ଯେ ନର ଯମ ନିୟମରେ ଜିଣଇ ଇନ୍ଦ୍ରିୟ ନିକରେ, କାମନା ଜାଗିଥିଲେ ତାର ତେଣୁ ନୁହଇ ଚିତ୍ତ ସ୍ଥିର। ଯେ ନିରାହାରୀ ଅଜ୍ଞ ବ୍ୟକ୍ତି କରିଲେ ଇନ୍ଦ୍ରିୟ ନିବୃତ୍ତି, ବିଷୟ ତୃଷ୍ଣା ତାର ଥାଇ ସ୍ଥିତପ୍ରଜ୍ଞରେ ଗଣା ନୋହି। ପରମାତ୍ମାଙ୍କ ଦର୍ଶନରୁ କାମନା ନ ହୁଏ ମନରୁ, ଆତ୍ମାକୁ ସୌନ୍ଦର୍ଯ୍ୟ ଦେଖଇ ବିଶ୍ୱକୁ କଦର୍ଯ୍ୟ ମଣଇ।